ଅଲଗା ହେବେ ନିତା ଅମ୍ବାନୀ, ମୁକେଶ ଅମ୍ବାନୀ। ଏହି ମହିଳାଙ୍କ ପାଇଁ ଟେନସନରେ ନିତା ଅମ୍ବାନୀ। ଜାଣନ୍ତୁ କେଉଁ କାରଣ ପାଇଁ ଏବେ ଚିନ୍ତାରେ ଅମ୍ବାନୀଙ୍କ ପରିବାର। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଭାରତର ସବୁଠୁ ଧନୀ ମହିଳାଙ୍କ ବିଷୟରେ କଥା ହୁଅନ୍ତି, ସେତେବେଳେ ସମସ୍ତଙ୍କ ଦିମାଗରେ ଜଣଙ୍କ ନାଁ ଆସେ, ଆଉ ସିଏ ହେଲେ ନିତା ଅମ୍ବାନୀ। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପତ୍ନୀ ନିତା ଅମ୍ବାନୀଙ୍କ ନିକଟରେ ବହୁ ସମ୍ପତ୍ତି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସେ ଭାରତର ସବୁଠାରୁ ଧନୀ ମହିଳା ହୋଇ ଆଉ ରହିନାହାନ୍ତି। ତାହେଲେ ଚାଲନ୍ତୁ ଜାଣିବା ବର୍ତ୍ତମାନ ସମୟରେ ଭାରତର ସବୁଠାରୁ ଧନୀ ମହିଳା କିଏ। ବର୍ତ୍ତମାନ ଭାରତର ଧନୀ ମହିଳା ହେବାର ଗୌରବ ଯାଇଛି ରୋଶମି ନାଦାର ମଲ୍ହୋତ୍ରାଙ୍କ ପାଖକୁ। ହାସିଲ ଏଚସିଏଲ୍ ଟେକ୍ନୋଲୋଜିର ସଂସ୍ଥାପକ ଶିବ ନାଦରର ନିଜ ଝିଅକୁ କମ୍ପାନୀରେ ଏକ ବଡ଼ ଅଂଶୀଦାରର ଉପହାର ଭାବେ ଦେଇଛନ୍ତି। ଆଉ ଏଭଳି ନିଷ୍ପତ୍ତି ପରେ ରୋଶମି ଏଚସିଏଲ୍ କର୍ପୋରେସନର ସବୁଠୁ ବଡ଼ ସେୟାର ହୋଲ୍ଡର ବନିଯାଇଛନ୍ତି। ବାସ୍ତବରେ ଶିବ ନାଦର ନିଜର 47% ଅଂଶୀଦାର ରୋଶମୀଙ୍କୁ ଟ୍ରାନ୍ସଫର କରିଛନ୍ତି, ଯାହା ମଧ୍ୟରେ 44.17% ସେୟାର ବର୍ମା ଦିଲ୍ଲୀ ଏବଂ 0.17% ସେୟାର ଏଚସିଏଲ୍ କାର୍ପାରୁ ମିଳିଛି। ଏହାପରେ ରୋଶମି ନାଦାର ଭାରତର ସବୁଠାରୁ ଧନୀ ମହିଳା ବନିଯାଇଛନ୍ତି। ଆଉ ଏବେ ତାଙ୍କର ସମ୍ପତ୍ତି ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ ପରେ ଭାରତର ତୃତୀୟ ସ୍ଥାନକୁ ନେଇ ଆସିଛି। ରୋଶମି ନାଦାରଙ୍କ ଜନ୍ମ 1982ରେ ହୋଇଥିଲା ଏବଂ ସେ ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟି ୟୁଏସ୍ଏରୁ କମ୍ୟୁନିକେସନରେ ପାଠ ପଢ଼ିଛନ୍ତି। ଦିଲ୍ଲୀରୁ ସ୍କୁଲ ଶିକ୍ଷା ପୂରା କରିବା ପରେ କେଲଗ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ କରିଛନ୍ତି ଏମବିଏ। ରୋଶମି କେବଳ ଜଣେ ବିଜନେସ୍ ଓମ୍ୟାନ୍ ନୁହନ୍ତି, ବରଂ ଶିକ୍ଷା ଏବଂ ପର୍ଯ୍ୟାବରଣ ପାଇଁ ମଧ୍ୟ କାମ କରୁଛନ୍ତି। ଶିବ ନାଦାର ଫାଉଣ୍ଡେସନ ଜରିଆରେ ଅନେକ ସାମାଜିକ କାର୍ଯ୍ୟକଳାପରେ ମଧ୍ୟ ରହିଛନ୍ତି ସଂଯୁକ୍ତ। ଏଥିସହିତ MIT School of Engineering Dean Advisory Council ଏବଂ ୟୁଏସ୍ଏ ଇଣ୍ଡିଆ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ବୋର୍ଡ ମେମ୍ବର ମଧ୍ୟ ରହିଛନ୍ତି। ତାଙ୍କର ବିବାହ ଶେଖର ମଲ୍ହୋତ୍ରାଙ୍କ ସହ ହୋଇଥିଲା, ଯିଏ ଏଚସିଏଲ୍ ହେଲ୍ଥ କେୟାରରେ ରହିଛନ୍ତି ଭାଇସ୍ ଚେୟାରମ୍ୟାନ୍।